ଲୋକମାନେ କହୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଧୂଳିସାତ ହେଇକି ମାଟିରେ ମିଶିଯିବ, କିନ୍ତୁ ଏଇ କଥାକୁ ପୁଣି ଥରେ ଭୁଲ ସାବିତ କରିକି ପହଞ୍ଚାଇ ଦେଲେ ଓଲିଉଡ଼ର ସେଇ ସିନେମାକୁ one of the greatest events of India, ଯେଉଁଟାକି ଭାରତରେ ପ୍ରଥମ ଥର ହେବାକୁ ଯାଉଥିବା ଇଣ୍ଡିଆନ୍ ନ୍ୟାସନାଲ୍ ସିନେ ଏକାଡେମୀର ଆୱାର୍ଡ଼ ଶୋରେ ପହଞ୍ଚାଇ ଦେଇଛନ୍ତି ଓଡ଼ିଆ ସିନେମାକୁ। ଦେଖାଇ ଦେଇଛନ୍ତି ଓଡ଼ିଆ ସିନେମା ମଧ୍ୟ ଏବେ ପଛରେ ନାହିଁ। ଆଉ ସେଇମାନଙ୍କ ମୁହଁରେ ପୁରା ଥପ୍ପା ମାରି ଦେଇଛନ୍ତି ଯିଏ କହୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଧୂଳିସାତ ହେଇକି ମାଟିରେ ମିଶିଯିବ। ଆଜି ହେଉଛି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, ଗୋଟେ ଗୌରବର ଦିନ, ଯେଉଁଠାରେ ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ one of the greatest film ହେଇଯାଇଛି INCA award show 2026ରେ, ଯେଉଁଟାକି ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ଆଉ ସେଠାରେ ପାଇଯାଇଛନ୍ତି ବାବୁସାନ best actor. Wow, what an achievement Odia film industry ପାଇଁ, ଯେଉଁଠାରେ ସବୁବେଳେ କୁହାଯାଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳେ, ସବୁ କିଛି ଯାତ୍ରା କିଛି ଜାଣିନାହାନ୍ତି, ଷ୍ଟୋରି ଖାଲି ରିପିଟ୍ କରୁଥିବେ, ଡବିଂ କରୁଥିବେ। କିନ୍ତୁ ବାବୁସାନଙ୍କର ମେହନତ, ତାଙ୍କର ଟିମ୍, ତାଙ୍କର ସଂଯୋଗରେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଟପ୍ରେ ପହଞ୍ଚି ଯାଇଛି। ଆଉ ସେ ବନି ଯାଇଛନ୍ତି one of the best actor, ଯେଉଁଟାକି ବୋଉ ବୁଟୁ ଭୂତ ଅଲ୍ ଇଣ୍ଡିଆରେ। ଆଉ ସେ ଓଡ଼ିଆ ଫିଲ୍ମକୁ ମଧ୍ୟ ପହଞ୍ଚାଇ ଯାଇଛନ୍ତି ସେଇ ବଲିଉଡ଼, ଅଲିଉଡ଼ ସହିତ ଟକ୍କର ଦେବା ପାଇଁ। ଆଉ ଯିଏକି ବେଷ୍ଟ ଆକ୍ଟର ତ ପାଇଲେ ପାଇଲେ, ଆଉ ସେ ପୁଣି ଷ୍ଟେଜ୍ ସେୟାର କରି one of the greatest actor ever, Dhurandhar, Dhurandhar 2ର Ranveer Singh, ଯେଉଁଟାକି ଏତେ ଏତେ ପୁରା ବଜେଟକୁ ନେଇକି ପୁରା ହାଇ ହେଇକି, ପୁରା ହାଇ ହେଇକି ଏବେ ଯାଏଁ ମଧ୍ୟ ଚାଲିଛି, ତାଙ୍କ ସହିତ ପୁଣି ଥରେ ଟକ୍କର ଦେଲେ ବାବୁସାନ ମହାନ୍ତି। ଆଉ ଦେଖେଇଦେଲେ ବଲିଉଡ଼ ମଧ୍ୟ ପଛରେ ନାହିଁ। ହଁ, ଲାଗିପାରିଥିଲା ତାକୁ 20 ବର୍ଷ, 15 ବର୍ଷ ଯାହା ବି, କିନ୍ତୁ ଏବେ ସମସ୍ତଙ୍କ ସାମ୍ନାରେ କମ୍ପିଟ୍ କରିବ ଆଉ ଆଗକୁ ଦେଖେଇଦେବ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଜିତିପାରେ ନ୍ୟାସନାଲ୍ ଆୱାର୍ଡ଼। ମାନେ ଯେଭଳିଆ ଦମନ ଜିତିଥିଲା, ଯେଭଳିଆ ଗୋଟେ ପରେ ଗୋଟେ ତାଙ୍କର ବେଷ୍ଟ ଫିଲ୍ମ ଦେଇଯାଉଥିଲେ, ଖାଲି ସେ ଓଡ଼ିଶାରେ ସବୁବେଳେ ସକ୍ସେସ୍ ହେଉଥିଲେ, କିନ୍ତୁ ଦମନ ଯେଭଳି ଗଲେ ସେ ନ୍ୟାସନାଲ୍ ଲେଭେଲରେ ସକ୍ସେସ୍ ହେଇଗଲେ। ଆଉ ଗୋଟେ ଫିଲ୍ମ ସେଭଳିଆ ଆଣିଥିଲେ ବୋଉ ବୁଟୁ ଭୂତ, ଯେଉଁଟାକି ନ୍ୟାସନାଲ୍ ଏକାଡେମୀରେ one of the greatest film ବୋଲି ମନାଗଲା। ଆଉ ଦେଖେଇଦେଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଥରେ ଆଗକୁ ଯାଇଛି। ଆଉ ଏଇଟା ବାବୁସାନ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଯେଉଁଟା ଥାଏ, ତା ପାଇଁ ହେଇଛି ବୋଲି ସେ ନିଜ କମେଣ୍ଟରେ ମଧ୍ୟ କହିଛନ୍ତି। ମୁଁ ପ୍ରବୀଣ ମିଶ୍ରା। ଆଜି ଇଣ୍ଡିଆନ୍ ନ୍ୟାସନାଲ୍ ସିନେ ଏକାଡେମୀ 2026 ଆୱାର୍ଡ଼ ଶୋରେ ବେଷ୍ଟ ଆକ୍ଟର ଭାବରେ ପାଇଯାଇଛନ୍ତି ବାବୁସାନ। ଆଉ ଦେଖାଇ ଦେଇଛନ୍ତି ସେ ଗୋଟେ ବଡ଼ ଆକ୍ଟର ହେଇପାରିବେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବେ। ଆଉ ଖାଲି ସେ ବେଷ୍ଟ ଆକ୍ଟର ହେଇନାହାନ୍ତି, ବେଷ୍ଟ ଆକ୍ଟ୍ରେସ୍ ମଧ୍ୟ ପାଇଛନ୍ତି, ବେଷ୍ଟ ଫିଲ୍ମ ମଧ୍ୟ ପାଇଛନ୍ତି। ବେଷ୍ଟ ଆକ୍ଟ୍ରେସ୍ ଏଇ କିଏ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଅର୍ଚ୍ଚିତା ସାହୁ, ଯିଏକି ଏତେ ପୁରୁଣା ହେଇକି କାମ କରୁଥିଲେ, ଏତେ ଫିଲ୍ମ ଥିଲେ, 12ଟା କଥା ହେଉଥିଲେ, କିନ୍ତୁ ତାଙ୍କୁ ସମସ୍ତେ ପୁରା ଭଲ ପାଉଥିଲା, ଏବେ ବି ମଧ୍ୟ ଭଲ ପାଉଛନ୍ତି। ଆଉ ସେ ହେଇଯାଇଛନ୍ତି ଆମର best actress in INCA award show 2026, ଯେଉଁଟାକି ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ଆଉ ସେ ଦେଖେଇ ଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ମୋର ଦମ୍ ଅଛି, ଆମେ କରିକି ଦେଖେଇବୁ। ଆଉ ସେ ଆଜି ଓଡ଼ିଶାର ସେଇ ଝିଅମାନଙ୍କ ପ୍ରତି ଗୋଟେ ପ୍ରେରଣା ହିସାବରେ ସାବିତ ହେଇଗଲା, ପ୍ରେରଣା ହିସାବରେ ସାଜିଛନ୍ତି। ଯେଭଳିଆ ଅର୍ଚ୍ଚିତା ଗୋଟେ ଗ୍ରେଟେଷ୍ଟ ଫିଲ୍ମର ବେଷ୍ଟ ଆକ୍ଟ୍ରେସ୍ ପାଇଛନ୍ତି, ଆଉ ପ୍ରେରଣା ଦେବେ ଆମର ସେଇ ଓଡ଼ିଶା ଯେଉଁ କୁନି କୁନି ଝିଅମାନେ ଅଛନ୍ତି, କୁନି କୁନି ଭାଇ ମା ଭଉଣୀମାନେ ଅଛନ୍ତି, ତାଙ୍କୁ ଆଗକୁ ବଢ଼ିବାରେ। ଆଉ ଗୋଟେ କଥା ହେଉଛି, ଖାଲି ବୋଉ ବୁଟୁ ଭୂତର 17 କୋଟି ପ୍ଲସ୍ କମାଇଥିଲା ଆମର ଓଡ଼ିଶାରେ, ଯେଉଁଟାକି one of the greatest film ever। ଆମ ଓଡ଼ିଶାରେ ସେତିକି ପଇସା କମାଇବା ଫିଲ୍ମ ଏ ଯାଏଁ କେଉଁଟା ବି ହେଇନି। ଏବଂ ତାଙ୍କୁ ଧର୍ମା ପ୍ରଡକ୍ସନ୍ସ କହିଦେଇତେ ହିନ୍ଦୀ ଡବ୍ କରିବାକୁ, ଆଉ ସେ ରାଜି ହେଇଯାଇଛି। ହିନ୍ଦୀ ଡବ୍ରେ ପୁଣି ଥରେ ଲଞ୍ଚ ହେବାକୁ ଯାଉଛି ବୋଉ ବୁଟୁ ଭୂତ, ଆଉ ଦେଖେଇଦେବ। ମେ ବି ସେଇଟା ବହୁତ ଆଗକୁ ଯାଇପାରେ, ବଟ୍ ସେତେ ଯାଏଁ ଆମେ ୱେଟ୍ କରିବା। ଖାଲି ସେତିକି ନୁହଁ, ଆଉ ବେଷ୍ଟ ଫିଲ୍ମ ମଧ୍ୟ ପାଇଯାଇଛି ବୋଉ ବୁଟୁ ଭୂତ। ବେଷ୍ଟ ଆକ୍ଟର, ବେଷ୍ଟ ଆକ୍ଟ୍ରେସ୍ ଆଉ ବେଷ୍ଟ ଫିଲ୍ମ ହିସାବରେ ଦେଖିଯାଇଛି। ଓଡ଼ିଶାର ନାଁକୁ ସର୍ବୋଚ୍ଚ ଉପରେ କରିଦେଇକି ଆଜି ବାବୁସାନ ମହାନ୍ତି ସବୁ ଜାଗାରେ ପୁରା ତାଙ୍କର ହିଁ ନାଁ ବାବୁସାନ, ବାବୁସାନ ଆଣ୍ଡ ବାବୁସାନ ମହାନ୍ତି। ଆଉ ସେ ଦେଖେଇ ଦେଇଛନ୍ତି ଯେ ହଁ, ଯାଇପାରେ, କେବଳ ଆପଣମାନଙ୍କର ଭରସା ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। ସେ ଯେତେବେଳେ ଆୱାର୍ଡ଼ ଶୋରେ ମଧ୍ୟ ପାଇଲେ, ସେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କଲେ, ଜୟ ଜଗନ୍ନାଥ କହିକି ସମସ୍ତଙ୍କୁ ଦେଖେଇଦେଲେ। ଆଉ ସମସ୍ତଙ୍କର ଭଲ ପାଇବା ସେଠାରେ ବର୍ଣ୍ଣନା ମଧ୍ୟ କଲେ ଯେ ଏଇଟା କେବଳ ସମ୍ଭବ ହେଇଛି ଓଡ଼ିଶା ପିଲାମାନଙ୍କର ଭଲ ପାଇବା ଏବଂ ତାଙ୍କ ପ୍ରତି ଥିବା ଶ୍ରଦ୍ଧା ପାଇଁ। ଆଉ ଓଡ଼ିଆର ଭାଗ୍ୟ ବଦଳାଇବାକୁ ଯାଉଛି, ଆଉ ସେଇ ଭାଗ୍ୟ ବଦଳିବେ କେବଳ ଆମର ବାବୁସାନ, ଅର୍ଚ୍ଚିତା, ଏଇଭଳିଆ ବହୁତ ବଡ଼ ବଡ଼ ଫିଲ୍ମ ଯେଉଁମାନେ ଦେଇଛନ୍ତି, ଯେଉଁ ଟିମ୍ ଦେଇଛନ୍ତି, ସେମାନେ ଓଡ଼ିଶାର ଭାଗ୍ୟ ବଦଳାଇବେ ଆଉ ଦିନେ ନା ଦିନେ ଓଡ଼ିଶା ବଲିଉଡ଼କୁ ମଧ୍ୟ ଟକ୍କର ଦେଇପାରେ। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିଥିବା। ବହୁତ ଖୁସି ଲାଗୁଛି, ବହୁତ ଓଡ଼ିଶାର ଗର୍ବ ଗୌରବ। ଆଉ ଥରେ ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ବାବୁସାନ୍ସ।
Once again, congratulation both the teams and congratulation to all the people of Odisha.